ଭକ୍ତ ସମୁଦ୍ର ପାଲଟିଲା ସାକ୍ଷୀଗୋପାଳ। ଓଡ଼ିଆଣୀ ବେଶରେ ଦର୍ଶନ ଦେଲେ ମା ରାଧାରାଣୀ। ପାଦପଦ୍ମ ଯୁଗଳ ଦର୍ଶନ କରି କୋଟି ଜନ୍ମର ପୁଣ୍ୟ ଅର୍ଜନ କଲେ ଲକ୍ଷାଧିକ ଭକ୍ତ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପଡ଼ିଛି ଅଁଳା ନବମୀ। ସତ୍ୟବାଦୀ ସ୍ଥିତ ସାକ୍ଷୀଗୋପାଳ ମନ୍ଦିରରେ ନଟବର ବେଶରେ ଦର୍ଶନ ଦେଲେ ପ୍ରଭୁ ଶ୍ରୀକୃଷ୍ଣ ଏବଂ କାଣିହା କଛା ମାରି ପାଟବସ୍ତ୍ର ପିନ୍ଧି ଭକ୍ତଙ୍କୁ ଦର୍ଶନ ଦେଲେ ମା ରାଧାରାଣୀ। ବର୍ଷକୁ ଗୋଟିଏ ଦିନ ମାଙ୍କର ଏଭଳି ଦୁର୍ଲଭ ବେଶ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ କରିଥାନ୍ତି ଭକ୍ତଗଣ। ଅଁଳା ବୃକ୍ଷ ପୂଜା କଲେ ବ୍ରତଧାରୀ। ଆଜିର ଦିନରେ ଅଁଳା ବୃକ୍ଷରେ ପୂଜା ପାଇଥାନ୍ତି ଲକ୍ଷ୍ମୀନାରାୟଣ।
ଆମ ସତ୍ୟବାଦୀ ମାଟିରେ ଗର୍ବ ଆଉ ଗୌରବ। ଏହା ଗଣପର୍ବ, ଦ୍ୱିତୀୟ ଗଣପର୍ବ ବୋଲି କୁହାଯାଏ ପୁରୀ ଜିଲ୍ଲାର। ତେଣୁ ଏଠି ଯେଉଁମାନେ ଆମ ସାରା ଓଡ଼ିଶାରୁ ଆସୁଛନ୍ତି ଲୋକମାନେ, ଏହା ଚାରିପଟେ ଚତୁର୍ପାର୍ଶ୍ୱରେ ସାତ ଘେରା ବୁଲିଲେ ମନସ୍କାମ ପୂର୍ଣ୍ଣ ହୁଏ। କାରଣ ରାଧାରାଣୀ ଏହି ମହାଲକ୍ଷ୍ମୀଙ୍କର ଏଇଠି ହିଁ ପୂଜା କରି କୃଷ୍ଣଙ୍କୁ ପାଇଥିଲେ।
ଅନୁଭବ ତ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କୁ ଦେଖିଲା ପରେ ଯୋଉ ଆନନ୍ଦ ଆସେ, ମାକୁ ଦେଖିଲା ପରେ ବି ସେମିତି ଲାଗେ। ସେଇଟା ଶ୍ରେଷ୍ଠ, ସେ ଅନୁଭୂତି କାହାକୁ ବାଣ୍ଟି ହୁଏନି। ଭଗବାନ ତ ମାନେ ଦୁନିଆର ଆଇକନ୍ କହିଲେ ଚଳେ, କିନ୍ତୁ ତାଙ୍କୁ ଦେଖିଲା ପରେ ଯେମିତି ଲାଗେ ନିଜର ସ୍ୱତନ୍ତ୍ର ଲୋକ ପାଖକୁ ଆପଣ ଯାଉଛନ୍ତି।
ରାତି 12ଟାରେ ମନ୍ଦିର ଦ୍ୱାର ଫିଟା, 1:30ରେ ମଙ୍ଗଳ ଆଳତୀ ପରେ ବେଶ ମୈଲମ ନୀତି ରାତି 2ଟା ମଧ୍ୟରେ ଶେଷ ହୋଇଥିଲା। ପରେ ସୂର୍ଯ୍ୟ ଦ୍ୱାରପାଳ ପୂଜା, ସକାଳ ଧୂପ, ବାଳଭୋଗ ନୀତି 3:30ରେ ସମାପନ ହୋଇ ଭୋର 5ଟା ପୂର୍ବରୁ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଥିଲା। ରାତି 2ଟାରୁ ଭକ୍ତ ଲମ୍ବା ଲାଇନ୍ ଲଗାଇଥିଲେ। ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ରାତି 12:30 ପର୍ଯ୍ୟନ୍ତ ଚାଲିବ ଦର୍ଶନ। ବ୍ୟାରିକେଡ୍ ମାଧ୍ୟମରେ ଆସି ମାଙ୍କ ଦର୍ଶନ କରୁଛନ୍ତି ଭକ୍ତ। ସୁରକ୍ଷା ପାଇଁ 25 ପ୍ଲାଟୁନ୍ ପୋଲିସ ନିୟୋଜିତ ହୋଇଛନ୍ତି। ନିଜେ ସ୍ଥିତି ପରଖିଥିଲେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଏସ୍ପି ପ୍ରତୀକ ସିଂ।
ଆରେଞ୍ଜମେଣ୍ଟ କଣ୍ଟିନ୍ୟୁ ରହିବ। ଆଉ ଆଜି ଯେହେତୁ ଅଧିକ ଭିଡ଼ ଅଛି, ଆଜି ସ୍ପେଶାଲ ଆରେଞ୍ଜମେଣ୍ଟ ରହିଛି। ତାପରେ ମଧ୍ୟ ବଡ଼ ଏକାଦଶୀ ପର୍ଯ୍ୟନ୍ତ ଆମର ଆରେଞ୍ଜମେଣ୍ଟ କଣ୍ଟିନ୍ୟୁ ରହିବ। ରାତି 12ଟାରୁ ଭକ୍ତଙ୍କର ଆଗମନ ଚାଲିଛି ଆଉ ବହୁତ ସଂଖ୍ୟାରେ ଭକ୍ତ ଅଛନ୍ତି, ଯାହା ଆମେ ଏକ୍ସପେକ୍ଟ କରୁଛୁ କି ଲକ୍ଷ ପାଖାପାଖି ଆହୁରି ଉପରେ ଭକ୍ତମାନଙ୍କର ସଂଖ୍ୟା ଯାଇପାରେ।
ପ୍ରଭୁ ସାକ୍ଷୀଗୋପାଳଙ୍କର ବାମ ପାର୍ଶ୍ୱରେ ଦଣ୍ଡାୟମାନ ହୋଇଛନ୍ତି ଶ୍ରୀ ରାଧା, ଯେଉଁ ବଡ଼ପଣ୍ଡା ବେଲେଶ୍ୱର ମହାପାତ୍ରଙ୍କର କନ୍ୟା ଆଜି ସେ ରାଧା ରୂପରେ ପୂଜା ପାଉଛନ୍ତି ସାକ୍ଷୀଗୋପାଳ ମନ୍ଦିରରେ। ଏଇ ଓଡ଼ିଆଣୀ ବେଶ ତାଙ୍କରି ପାଇଁ, ସେଇ ସ୍ମୃତି ପାଇଁ, ସେଇ ସନ୍ତକ ପାଇଁ ଆଜି ଓଡ଼ିଆଣୀ ବେଶରେ ମାଙ୍କର ଦର୍ଶନ ଲାଭ କରୁଛନ୍ତି। ଓଡ଼ିଆଣୀ ବେଶରେ ଯାହା ରହିଛି, ମା ପାଟ ଶାଢ଼ୀ କାଣିଆ କଛାମାରି ପରିଧାନ କରିଛନ୍ତି।
ଏ ଦିନଟି ବର୍ଷକରେ ଗୋଟିଏ ଥର ଆସିଥାଏ। ପ୍ରଭୁ ଯିଏକି ଜୟଗୋପାଳଙ୍କ ପାଖରେ ମା ରାଧାରାଣୀଙ୍କର ପାଦ ଦର୍ଶନ କରାଯାଇଥାଏ। ମା ରାଧାରାଣୀ ଆଜି ଓଡ଼ିଆଣୀ ବେଶରେ ଦର୍ଶନ ଦେଇଥାନ୍ତି। ତାଙ୍କ ପାଦକୁ ଆଜି ଦର୍ଶନ କଲେ ଅନନ୍ତ କୋଟି ଫଳ ମିଳିଥାଏ।
ବିଶ୍ୱାସ ରହିଛି, ଅଁଳା ବୃକ୍ଷରେ ଶଙ୍ଖା ସିନ୍ଦୁର ବାନ୍ଧିଲେ ଦାମ୍ପତ୍ୟ ଜୀବନ ଦୀର୍ଘାୟୁ ହୋଇଥାଏ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗଣେଶ ଓ ତାରାପ୍ରସାଦଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।